ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ଏବେଠାରୁ, ମାନେ ସନ୍ଧ୍ୟା ବେଳ ଠାରୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କେମିତି ହେଇଛି ଆପଣମାନେ ନିହାତି ଦେଖିବେ। ଭିଡ଼ିଓଟା ସୁଟ୍ ହେଇକି କାଲିଠୁ ଅଛି। ଯେହେତୁ ମୁଁ ଘରେ ନଥିଲି, ସେଥିପାଇଁ ଭିଡ଼ିଓଟା ମୁଁ ପୋଷ୍ଟ କରିପାରି ନାହିଁ। ଆଉ ଆଜି ଆପଣମାନଙ୍କୁ ପୋଷ୍ଟ କରିଦେବି ଏବେ, ଆପଣ ନିହାତି ବି ଦେଖିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ବେଶୀ ଭଲ ଲାଗିଲେ ଗୋଟେ ସେୟାର କରିବେ, ଆଉ ତାଠାରୁ ଅଧିକ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ। ତା ପାଖେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଚାଲନ୍ତୁ, ଆଜି ଖରାରେ ଯାଇକି ମୋର ଅବସ୍ଥା କେମିତି ଆଉ କରିବେ। ଚାଲନ୍ତୁ, ଭିଡ଼ିଓ ତ କାଲିଠୁ ଯେହେତୁ ରହିଗଲାଣି, ଆପଣମାନଙ୍କୁ ଆଜି ହିଁ ସେୟାର କରିଦେଉଛି, ଆପଣମାନେ ଦେଖିଦେବେ। ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲିଲା ମୋର ସକାଳୁ ମୋର ରୋଷେଇ ଆରମ୍ଭ। ଆଉ ଏବେ ତ ଖରାଦିନ ହେଲେ ମାନେ ଟିକେ ବେଳାବେଳି ରୋଷେଇ କରିବାକୁ ପଡ଼ୁଛି। ତଥାପି ମାଛ ଯେଉଁଦିନ ଆସିବାର ଥାଏ, ସେଦିନ ଟିକେ ଲେଟ୍ ହୁଏ, ନହେଲେ ମାଛ ଯେଉଁଦିନ ନ ଆସିବାର ଥାଏ, ସେଦିନ ମୋର ବେଳାବେଳି ରୋଷେଇଟା ହେଇଯାଏ। ମାଛ ଆସିଲେ ମୋତେ କ'ଣ କରେ, ମୋତେ ହଇରାଣ ହେବାକୁ ପଡ଼େ। କାହିଁକି କହିଲେ, ମାଛ ଆସିଲେ ମାନେ ମୁଁ ଲେଟ୍ରେ ଆସେ। ବାପା ଯାଉ ଯାଉ 10ଟା, ବଜାରକୁ ଆଣୁ ଆଣୁ 11ଟା, 11:30 ହେଇଯାଏ। ଖରା ରୋଷେଇ କରିବାକୁ ପଡ଼େ। ଆଉ ଖରା ଦିନ ହେଲାଣି ମାନେ ଆପଣ ତ ଜାଣିଥିବେ ରୋଷେଇ କରିବା କେତେ କଷ୍ଟ। ସେ ରୋଷେଇ ଗ୍ୟାସ୍ରେ ହଉ ବା ଚୁଲିରେ ହଉ, କେତେ କଷ୍ଟ ତ ଆପଣମାନେ ଜାଣିଥିବେ। ଆଉ ଦିନେ ଦିନେ ତ ମୁଁ ଚିଡ଼ି ଯାଇ ପାଗଳ ଭଳିଆ ହେଇଯାଏ ପୁରା ରୋଷେଇ ମାନେ କଲାବେଳକୁ। ମାନେ ଏତେ ଖରା, ଦୁଆରେ ଉପରେ ଆମର କିଛି ନାହିଁ, ଉପରେ କିଛି ପଡ଼ିନି, ସେଥିପାଇଁ ବେଶୀ ଟିକେ ଖରା ବାଧେ। ଏବେ ତ ଲାଗୁନି, ତଥାପି ଆଗକୁ ବହୁତ ଲାଗିବ। ସେଥିପାଇଁ ଛୋଟ ଗ୍ୟାସ୍ ଭରା ହେଇକି ଆସିଛି, ସେଇଥିରେ ହିଁ ଆଇଁଷ କି ଆଉ ଯାହା କରିବା କଥା କରିବେ। ମାଛ ଆଣିଥିଲେ, ମାଛକୁ ଆଜି ତରକାରୀ ଆଉ କରିବାର ନାହିଁ, କାହିଁକିନା ମାଛ ଚିକେନ୍ ଦୁଇଟା ଆଣିଛନ୍ତି। ଯେହେତୁ ବୋଉ ମୁଁ ମାଛ ଖାଇବୁ, ଡାଲମା ଟିକେ କାଲିର ଅଛି, ସେଇଟା ବୋଉ ଖାଇଦେବେ, ମୁଁ ପଖାଳ ମାଛ ଭଜା ଖାଇବି। ଆଉ ଖରାଦିନ ଆସିଲେ ମାନେ ତ ପଖାଳ ସମସ୍ତଙ୍କର ପ୍ରିୟ, ମୋର ତ ବେଶୀ ପ୍ରିୟ। ସବୁବେଳେ ଖାଇବି, ଦେହ ଖରାପ। ଆଡ଼େ ଝାଳ ବୋହିବ, ତା ସହିତ ଝାଳ ସହିତ ପାଣି ଯେଉଁ ସଫିସିଏଣ୍ଟ ପିଆହେବ, ତା ସହିତ ପଖାଳ, ପୁରା ଦେହ ଖରାପ ହୁଏ। ତା ଦେହରେ ମୁଁ ମାନେ ପଖାଳଟା ଖାଏ। ଏମିତି ସବୁ ଚାଲିବ, ଏପଟ ସେପଟ ହିଁ ଚାଲିବ। ଆପଣ ତ ବ୍ଲଗ୍ ମାଧ୍ୟମରେ ସବୁ କିଛି ଦେଖୁଛନ୍ତି, ଜାଣୁଛନ୍ତି, ଆଉ ମାନେ ଆଗକୁ ବି ଜାଣିବେ, ଦେଖିବେ ସବୁ କିଛି। ଆଉ ନୂଆ ନୂଆ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ କ'ଣ ବା ସେୟାର କରିବି? ଘରେ ଯେହେତୁ ରହୁଛି ମୁଁ, ସେଥିପାଇଁ ଘରର ଜିନିଷ ସବୁ ଆପଣମାନଙ୍କୁ ସେୟାର କରୁଛି। ମାଛ ପକାଇକି ଚିକେନ୍ ପାଇଁ ରେଡ଼ି କରୁଛି। ଆଳୁ ଯେହେତୁ ନୂଆ ଆଳୁ ଆସୁଛି, ଟିକେ ଟିକେ ମାନେ ସଢ଼ା ବାସ୍ନା ଆସୁଛି, ତାକୁ କାଟିକିରି ଆଳୁ କାଟିକି ରଖିବି। କାହିଁକିନା ମୋତେ ସଜାଡ଼ିକି ବହୁତ ସେମିତି ଫ୍ରି ନୁହନ୍ତି ସେ ସଜାଡ଼ିକି ଦେବା ପାଇଁ। ଆଉ ମୋତେ ଲାଗେ ମୁଁ ଯେଉଁ କାମଟା କରୁଛି, ମୁଁ ଏକୁଟିଆ ହିଁ କରିବି। ମୋତେ ଏକୁଟିଆ କଲେ ଭଲ ଲାଗେ। ଆଉ ରୋଷେଇରେ ମୋତେ ଅବଶ୍ୟ ରାଇ ଫାଇ ହେଲେ ବୋଉଙ୍କୁ କୁହେ କାଟିଦେବାକୁ, ନହେଲେ ସାଧା ସିଧା ଯାହା ଚିକେନ୍ ହଉ ଆଉ ଯେକୌଣସି ଜିନିଷ ହୁଏ, ମୁଁ କୁହେନି, କାହିଁକିନା ମୁଁ ନିଜେ ନିଜେ କରିଦିଏ। ଆଉ ଖରା ଯୋଗୁଁ ତ ଚିଡ଼ି ମାଡ଼ିବ, ସମସ୍ତଙ୍କ ଉପରୁ ଚିଡ଼ିଯାଏ ପୁରା। ଆଉ ଏ ବର୍ଷ କିନ୍ତୁ ମାଇଣ୍ଡ ପୁରା ସ୍ଥିର ରଖିବି। ଆଉ ଭାବୁଛି ମାନେ 2025ର ବହୁତ କିଛି ଚେଞ୍ଜେସ୍ ମୋ ଭିତରେ ଆସିଛି ମୋତେ ଲାଗୁଛି, କାହିଁକିନା ବହୁତ କିଛି ଚେଞ୍ଜେସ୍। ବାସ୍ ଖାଲି କ'ଣ କହିଲେ, ଖାଲି ମାନେ ଏକାନେ ପୁରେଇ ସେକାନେ ବାହାର କରିବାର ଅଛି। ନା ଯିଏ ଯେଉଁ ବାଟରେ ଯିବାକୁ ଚାହୁଁଛି, ସେ ବାଟରେ ଛାଡ଼ିଦେବାର ଅଛି, ବାସ୍, ଆଉ କିଛି ନାହିଁ। ନା କାହାକୁ କିଛି କହିବାର ଅଛି, ନା କାହା ସହିତ କଳି ଝଗଡ଼ା କରିବାର ଅଛି, ନା ପ୍ରତିବାଦ କରିବାର ଅଛି, ନା କିଏ କାହାକୁ କ'ଣ ମାଗିଲେ ଅଛି, ନା କାହା ଉପରେ ନିର୍ଭର ହେଲେ ମାନେ ସିଏ କହିବେ। ମାନେ ଯେକୌଣସି ଜିନିଷ ହଉ, ଯଦି କାହା ଉପରେ ନିର୍ଭର ହେବାର ନାହିଁ। ଆଉ ବହୁତ କିଛି ଚେଞ୍ଜେସ୍ ମୋ ଭିତରେ ଆସିଛି, ମୁଁ ନିଜକୁ ନିଜେ ଭାବିଛି 2024। ଆଉ ତ ଅଲଗା ଅଲଗା ଯାହା ସବୁ ଯେମିତି ଯେମିତି କଟିଗଲା, 2025ରେ କାହାକୁ କିଛି କହିବାର ନାହିଁ। ବାସ୍, କାହା ଉପରେ ମାନେ ଲୋଭ ଶକ୍ତି ରଖିବା, ଇଏ ମୋତେ ଏଇଟା ଦେବ, ସେ ମୋତେ ସେଇଟା ଦେବ, ଆଶା ରଖିନି କାହା ଉପରେ। ବାସ୍, ଶାନ୍ତିରେ ଚାଲିବାର ଅଛି। ଆଉ ଏମିତି ବି ମୋ ସ୍ୱାମୀ ଉପରେ ବି ମୋର ଲୋଭ ମାନେ ନାହିଁ, ଇଏ ମୋତେ ଦେବେ କି ସେଇଟା ମୋତେ ଦେବେ, ସେସବୁ ବି ମୁଁ ରଖିନି। କ'ଣ ପାଇଁ କେଜାଣି ମନକୁ ଆସିଛି।
ଏସବୁଠୁ ଦୂରେଇରେ ରହିବାକୁ ଇଚ୍ଛା। ଆଉ ବହୁତ ମାନେ ବହୁତ ମାନେ ରାଗକୁ ଶାନ୍ତ କରିବାର ଇଚ୍ଛା। ମାନେ ବହୁତ ମୋ ରାଗ ଶାନ୍ତ ହୁଏନି, ମୁହଁ ମୁହେଁ କହିଦିଏ। ସେଥିରେ ବି ବହୁତ ଲୋକ ବହୁତ କଥା କୁହନ୍ତି ବା ରାଗନ୍ତି, ଅଲଗା କଥା ହୁଏ। ଆଉ ବହୁତ ମନକୁ ଶାନ୍ତ କରିବାର ଇଚ୍ଛା ଅଛି, କାହିଁକିନା ମୁଁ ପୁରା ରାଗିଲେ ପୁରା କ'ଣ କଲେ ସର୍ଟ ଟେମ୍ପର୍, ପୁରା ପୁରା ରାଗିଗଲେ ରାଗିଯିବି। ହଉ ଚାଲନ୍ତୁ, ଏ କଥା ତ ଏଇ ଟପିକ୍ଟା ଏଇଠି ବନ୍ଦ କରିବା। ଚାଲନ୍ତୁ, ମାଛ ଏଠି ମୋର ଭଜା ରେଡ଼ି ହେଇଗଲା। ତାରି ଭିତରେ ମୋର ଆଳୁ କଟା, ପିଆଜ କଟା, ଅଦା ରସୁଣ ସବୁ ବଟା ବଟି ରେଡ଼ି କରିଦେଇଥାଏ। ଆଳୁ ଭାଜୁ ଭାଜୁ ଯେମିତି ସବୁ ମୋର ରେଡ଼ି ହେଇଯାଇଥିବ, ସେଇ ହିସାବରେ ମୋର କାମ ଚାଲେ। ଆଉ ଷ୍ଟାଣ୍ଡରେ ରଖିକିରି ଭିଡ଼ିଓ କରୁଛି, କାହିଁକିନା ଷ୍ଟାଣ୍ଡରେ ନ ରଖିଲା ବେଳକୁ ମୋ ହାତରେ ଧରିକିରି ବହୁତ ସମୟ ଭିଡ଼ିଓ କରିପାରୁନି। ଆଉ ସେଥିପାଇଁ ଷ୍ଟାଣ୍ଡ ଗୋଟେ ଜାଗାରେ ରଖିଦିଏ, ମୋର ଭିଡ଼ିଓଟା ହେଇଯାଏ। ଚାଲନ୍ତୁ, ଏଠି ମୋର ମାଛ ରେଡ଼ି ହେଇଗଲା। ଆଳୁ ଭାଜିବି, ଆଳୁ ପରେ ମସଲା କଷିବି। ମୁଁ ତ ବହୁତ ଥର ମୋ ଭିଡ଼ିଓରେ ଆପଣମାନଙ୍କୁ ଚିକେନର ରେସିପି ଦେଇଛି, ସେଥିପାଇଁ ଆଜି ବେଶୀ କିଛି ସେୟାର କରୁନି। ଖାଲି ଯେହେତୁ କରୁଛି ବୋଲିକି ଡେଲି ରୁଟିନ୍ ଆପଣମାନଙ୍କୁ ଯେତିକି ସେୟାର କରୁଛି, ମୁଁ ସେତିକି ସେୟାର କରୁଛି, ମାନେ ତାହାକୁ ସେୟାର କରୁଛି। ଆଉ ଏଇଠି ମୋର ମାଛ ହେଇଗଲା। ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ସେୟାର କରିବି, ଆଉ ଗୋଟେ ମାନେ ପ୍ରଡ଼କ୍ଟ ବିଷୟରେ ବା ମାନେ କ'ଣ କହିଲେ, ଯେଉଁଟାକୁ ଏବେ ମୁଁ ୟୁଜ୍ କରୁଛି, ସେଇଟା କରିବି। ହେଲେ ଏବେ ନୁହଁ, କେବେ ଗୋଟେ ଭିଡ଼ିଓରେ ଲାଇଭ୍ ପୁରା ଡାଇରେକ୍ଟ କଥା ହେବି, ଆପଣମାନଙ୍କୁ ସେୟାର କରିବି। ତା ଭିତରେ ଏଠି ପିଆଜ କାଟି, ମସଲା, ଅଦା ରସୁଣ ଆଉ ଗୋଟେ ଟମାଟୋ ବାଟି ଦେଇଛି, କାହିଁକିନା ଟମାଟୋ ପଡ଼ିଲେ ଆମର ଖାଇବେନି, ମୁଁ ଲୁଚେଇକିରି ବାଟି ଦେଇଛି। ଆଉ ଏଠି ଲଙ୍କା ଜିରା ଯେଉଁ କ'ଣ କହିଲେ, ସରି, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଲାଲ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, କରି ପାଉଡ଼ର। ଆଉ ଚିକେନ୍ ମସଲାଟା ମୁଁ ସବୁବେଳେ ଲାଷ୍ଟରେ ପକାଏ, ମାନେ ଚିକେନ୍ କଷା ହେଇ ଅଧା ଅଧି ହେଇସାରିଲା ପରେ ଚିକେନ୍ ମସଲାଟା ହିଁ ପକାଏ। ତ କାଟିକିରି ଏଠି କରିଦେବା, ତାପରେ ଆପଣମାନଙ୍କ ସହିତ ଫ୍ରିରେ ବସିକିରି ଟିକେ କଥା ହେବା। ଚାଲନ୍ତୁ ଯିବା। ଏଠି ମୋର ମସଲା କଷାକଷି ରେଡ଼ି, ଆଉ ଚିକେନ୍ ପକାଇବା। ମୁଁ କିନ୍ତୁ ଚିକେନ୍ ଆକ୍ଚୁଆଲି ଦେଖିନଥିଲି, ମସଲା କରିଦେଇଥିଲି। ଚିକେନଟା ଆଜି ଅଧିକା 1.5 କେଜି 2 କେଜି ଭଳିଆ ଆସିଥିଲା, ମୁଁ କିନ୍ତୁ ମସଲା କମ୍ ହେଇଗଲା ମୋର। ହଉ, ସେମିତି ଆଡ଼ଜଷ୍ଟ କରି ଚଳେଇଦେବି, କାହିଁକିନା ଆଉ ମସଲା କରିବାର କାପାସିଟି ନାହିଁ ନା ତରକାରୀ କରିବାର ବି ଆଉ ନାହିଁ। ଖରାରେ ପୁରା ଦେହ କ'ଣ ହେଇଗଲାଣି। ଆଉ ଖୁଡ଼ି ସେପଟେ ରୋଷେଇ କରୁଛନ୍ତି, ମୁଁ ଏପଟେ ରୋଷେଇ କରେ, ଆଉ ତାଙ୍କର ମୋର ସେଇଠି ଗପା ଗପି ହେଇକି ରୋଷେଇଟା ହେଇଯାଏ। ଆଉ ସେ ଯେଉଁ ବସିଛନ୍ତି ଯିଏ, ସେ ହେଲା ଦିଅର, ମାନେ ମୋ ଦିଅର ହେବେ, ମଝିଆ ଦାଦାଙ୍କ ପୁଅ। ହଁ, ଏମିତି। ଆଉ ଚିକେନଟା ମୁଁ କଲେ ମୁଁ ମାନେ କାହାକୁ ଭଲ ଲାଗୁନି, ଆଙ୍କୁ ବେଶୀ ଭଲ ଲାଗେ। ସବୁବେଳେ କୁହନ୍ତି ଯେ ଚିକେନଟା ଆକ୍ଚୁଆଲି ତୁ ଭଲ କରୁ, ଆଉ ଯାହା କରୁ କି ନ କରୁ ଚିକେନଟା ଭଲ କରୁ। ମୁଁ କହି ତାହେଲେ ଆଉ କିଛି ଭଲ କରେନି, ଚିକେନଟା କେବଳ ଭଲ କରେ, ଆଉ କିଛି ଭଲ କରେନି। ଆଉ ସିଏ ତାଙ୍କର କ'ଣ କରନ୍ତି, ମସଲା କ'ଣ କହିଲେ କଷା ଖାଇବେ, ମାନେ ତରକାରୀଟା ଖାଇବେ ନାହିଁ। ପଖାଳ ହଉ, ଗରମ ଭାତ ହଉ, ଚିକେନର କଷା ଖାଇବେ। ଆଉ ଆଳୁଟା କିନ୍ତୁ ମାନେ ଆଳୁଟା କିନ୍ତୁ ବହୁତ ଖାଇବେ, ଚିକେନର ଆଳୁ ବହୁତ ଖାଇବେ। ଚାଲନ୍ତୁ, ଚିକେନ ତ ମୋର ଏଇଠି ରେଡ଼ି ହେଇଯିବ, ତାପରେ ଆପଣମାନଙ୍କୁ ଖାଇଲା ବେଳେ କଥା ହେବି। ମୁଁ କ'ଣ ତମର କରିଥିଲି? ତମର ଏ ହଁ।
କେତେ ପାଇଲୁ ଦେଖା ଭିତରେ? କେତେ ପାଇଲୁ?
ଏମିତି ସ୍ୱାମୀମାନେ ପଇସା ଦେବା କଥା, ଆସୁ ଆସୁ ସ୍ତ୍ରୀମାନଙ୍କୁ ପଇସା ଦେବା କଥା। ଆସୁ ଆସୁ 200 500 ବଢ଼ିଆ କଥା, ନହେଲେ ସିଏ କି ସ୍ୱାମୀ ନୁହଁ।
ନା।
ଏଇଟା ହେଲା ସ୍କୁଲ ଦରମା, ଟ୍ୟୁସନ୍ ଦରମା, ଏଇଟା ହେଲା ମୋ ଦରମା।
ଚାଲନ୍ତୁ ଯିବା। ମୋର ଏଠି ଖାଇବା ପାଇଁ ଆସିଗଲି, ଭିଡ଼ିଓଟା ସେଟ୍ କରିଦେଲି। ଆଉ ସେ ତାଙ୍କର ଚିକେନ୍ ଭାତ ଖାଉଛନ୍ତି, ମୋର ହେଲା ପଖାଳ, ମାଛ ଭଜା ଆଉ କଲରା ଚିପ୍ସ। କଲରାକୁ କର୍ଣ୍ଣଫ୍ଲାୱାର ଦେଇକରି ମାନେ କରିଛି, ମୁଁ ମୋର ଖାଇବି। କଲରା ତ ମୁଁ ଖାଏନି, କେବଳ କଲରା ଚିପ୍ସ ହେଲେ ଖାଏ, ନହେଲେ ନାହିଁ। ସେଥିପାଇଁ ଆସିଲି, ମୋର ଖାଇବା ପାଇଁ ଏଠି ରେଡ଼ି। ଆଉ ପଖାଳଟା ହେଲେ ମାନେ ତ ମୋତେ ଭଲ ଲାଗେ, କିନ୍ତୁ ଦେହ ତ ମାନେ ଦେହ ଚାହୁଁନି ପଖାଳ ଖାଏ ବୋଲି, କିନ୍ତୁ ମନ ଚାହୁଁଛି ପଖାଳ ଖାଏ। ଆଉ ପଖାଳ, ରସୁଣ, କଞ୍ଚା ଲଙ୍କା ଚକଟିକି ସେ ଯେଉଁ ମାଛର ଯେଉଁ ଟେଷ୍ଟ ଆଉ କେଉଁଥିରେ ଅଛି? ଆଉ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆପଣଙ୍କର ଲୋଭ ହେଉଛି ପଖାଳ ଦେଖିକି ନା କ'ଣ? ମୋର କିନ୍ତୁ ଭଏସ୍ ଦେଲା ବେଳକୁ ଲୋଭ ହେଉଛି ପଖାଳ ଖାଇବାକୁ। ଆଉ ଚାଲନ୍ତୁ, ସେ ତାଙ୍କର ଗୋଟେ କ'ଣ ମୋତେ କହୁଛନ୍ତି, କ'ଣ ଗୋଟେ କହିଲେ ମୋତେ, ମୁଁ ତାଙ୍କୁ ସେଠି ଠାରୁଛି, ମୋ ଭିଡ଼ିଓ ମୁଁ କରୁଛି, ତୁମେ କୁହନି କିଛି। ବାସ୍, ସେଇଠି ମାଛ ଭଜା ପଖାଳ ଖାଇଦେବା। ତାପରେ ମୋତେ ଖରାବେଳେ କ'ଣ କରେ ନା, ମୁଁ ଖାଇସାରିଲା ପରେ କେବେ ବସେନି। ଖାଇସାରିଲା ପରେ କିଛି ସମୟ ଏପଟ ସେପଟ ହୁଏ, କାହିଁକିନା ମୋତେ ଲାଗେ ଖାଇସାରି ଯଦି ରାତିରେ ହଉ ବା ଖରାବେଳେ ହଉ, ଖାଇସାରି ଯଦି ବସିବ ପେଟ ବାହାରିବ ମୋତେ କାହିଁ ଲାଗେ। ମୁଁ ସେଥିପାଇଁ ଖାଇସାରି ବସେନି। ଖାଇସାରିକିରି ବାସନ ସବୁ ମଜାମଜି କରି କାମ ସାରି ଆସିଗଲି। ଏବେ କ'ଣ କରିବି ନା ଚୁଲି ଲିପିବି। ପାଉଁଶ କାଢ଼ି ଚୁଲି ଲିପିଦେଲେ କାଲି ଟେନସନ୍ ନାହିଁ ରାତି ପାଇଁ। ରାତିରେ ଯେହେତୁ ଚୁଲିରେ ତ ଆମର ରୋଷେଇ ହୁଏନି, ସେଥିପାଇଁ ଟେନସନ୍ ଆଉ କାଲି ପାଇଁ ରହିବନି। ଆଜି କାଲି କାମ ଆଜି ଯଦି ଅଧା କିଛି କରିଦେଲେ ରାତିରେ ହଉ, ଗ୍ୟାସ୍ ଫ୍ୟାସ୍ ଯେମିତି ଆମେ ପୋଛୁଛେ, ସେମିତି ଚୁଲି ବି ସେମିତି ଲିପାଲିପି ଯଦି କାମ କରିଦେବେ, କାଲି ସକାଳର ଟେନସନ୍ କିଛି ନଥିବ। ଡାଇରେକ୍ଟ ଭାତ ହାଣ୍ଡି ଆଣିଲ, ବସେଇଲ, ଆଉ ଏମିତି ସବୁ ଚାଲେ। ଆଉ ମୋ ଚୁଲି ଲିପିଲି, ଚୁଲି ଲିପି ଦେଇକିରି ତାପରେ ଯିବି ଆଉ ଯାହା ମାନେ କାମ ରହିବ କରିବି, ଲୁଗାପଟା ଭଙ୍ଗା ଭଙ୍ଗି, ଘିଅ ଟିକେ ମାରିବାର ଥିଲା, ଘିଅ ମାରିବି। ତାପରେ ଆହୁରି କ'ଣ ଏମିତି ସବୁ କାମ ହେବ, ଯେଉଁଟାକି ମୁଁ ଖାଇସାରିକିରି କରେ, ଖାଇବା ପୂର୍ବରୁ କରେନି। କାହିଁକିନା ଏପଟ ସେପଟ କାମ କରିଦେଲେ ଗଲା, କାମ ସାରିବି, ଯିବି ଡାଇରେକ୍ଟ ଶୋଇବି। ଆଉ ଉଠିଲା ବେଳକୁ 4ଟା କି 5ଟା ହେଇଯାଇଥାଏ ମୋର। ବୋଉ ପ୍ରାୟ ସମୟ ଏବେ ଘର ଫର ଓଳାଓଳି କରିଦେଉଛନ୍ତି। ସେଥିପାଇଁ ଭାବେ ମୁଁ ଖାଇସାରିକିରି ଆଉ ବସିବି ନାହିଁ। ଆଉ ଚାଲନ୍ତୁ, ଏଠି ଚୁଲି ଲିପାଲିପି ସରିଲା, ତାପରେ ଯିବି ଘିଅ ଟିକେ ଅଛି, ଯେହେତୁ ଲହୁଣୀ ରଖୁଛି, ତାକୁ ଟିକେ ମରାମରି କରିଦେବି। ଏତିକ ଛେନା ବାହାର କଲି, ଘିଅ ଏପଟେ ବସେଇଦେଲି, ଗ୍ରାଇଣ୍ଡରରେ ମାରିକି ତାକୁ କରିଦେଲି। ସିଏ ବି ଗୋଟେ କାମ ମୋର ସରିଗଲା। କାମ ତାପରେ ତାପରେ ଚାଲିଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ।